ନମସ୍କାର। ଏ ମାଟି କଳା, ସଂସ୍କୃତି ଓ କ୍ରୀଡ଼ା କ୍ଷେତ୍ରରେ ବଜାୟ ରଖିଛି ଏହାର ସ୍ୱତନ୍ତ୍ର ପରିଚୟ। ଖଣି, ଖାଦାନ ଓ ଜଙ୍ଗଲରେ ଭରା ଏହାର ଭୂଗୋଳ। ସେବା, ସଂକଳ୍ପ ଓ ସମର୍ପଣର এই ମାଟି ଅନୁଗୁଳ ଜିଲ୍ଲାର ସମ୍ବଲପୁର ଲୋକସଭା କ୍ଷେତ୍ର ଅନ୍ତର୍ଗତ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ। ଏ ମାଟି କୃଷି କ୍ଷେତ୍ରରେ ଆଣିଛି ବିପ୍ଳବ। ଏ ମାଟିର ଲେମ୍ବୁ ଯୁକ୍ତରାଜ୍ୟ ସମେତ ସାରା ବିଶ୍ୱକୁ ହେଉଛି ରପ୍ତାନୀ। ଏଠି କରମାର ତାଳେ ତାଳେ ନାଚିଯାଏ କଳାକାର, ଦଣ୍ଡ ନାଚରେ ଖେଳିଯାଏ ଖୁସି। ଅହରହ ସ୍ୱପ୍ନ ଦେଖୁଛି ଛେଣ୍ଡିପଦା, ଲେଖି ଚାଲିଛି ବିକାଶର ନୂଆ ନୂଆ ଅଧ୍ୟାୟ। ଆସିବ ପରିବର୍ତ୍ତନ, ହସିବ ଛେଣ୍ଡିପଦା। ଆଜି ଆମ ନେତା ଏ ମାଟିର ଚେହେରା, ଛେଣ୍ଡିପଦାର ମାନ୍ୟବର ବିଧାୟକ ଅଗସ୍ତି ବେହେରା।
ଛେଣ୍ଡିପଦା ମାଟି କୁହେ ଗୋଟିଏ କଥା,
ଅଗସ୍ତି ଭାଇ ଆମରି ନେତା।
ମୋ ସାନ ଭାଇ ହେଲେ ବି ଆମର ସେ ପ୍ରଭୁ, ଆମର ପ୍ରଭୁ ସେ, ତାଙ୍କୁ ଭଗବାନ ମଙ୍ଗଳ କରିବେ। ଯେତିକି ଆମର ଉନ୍ନତି କରୁଛନ୍ତି ଆଉ ଯେତିକି ଆମର ଲୋକଙ୍କର ସାହା ହେଉଛନ୍ତି।
ଭଲ ମନ୍ଦ ସୁବିଧା ସମସ୍ତଙ୍କର ବୁଝିବା ଅଗସ୍ତ୍ୟ ଭାଇ କେବଳ। ଆମେ ବହୁତ ଖୁସି ସେଇଭଳି ବିଧାୟକ ପାଇକିରି ବହୁତ ଖୁସି।
ବାପା ହିସାବରେ ମୁଁ ତାକୁ ବହୁତ ଭଲ ପାଏ। ସ୍କୁଲରେ ତାର ନାଁ ଲେଖାଇଲା ଦିନଠୁ ମୁଁ ତାର ପାଠପଢ଼ାରେ ଧ୍ୟାନ ଦେଇଥିଲି। ସେ ଏମିତି ନେତା ହେବ ବୋଲି ଆମେ ସ୍ୱପ୍ନରେ ବି ଭାବିନଥିଲୁ।
ପାଠ ପଢ଼ିଲା ବେଳକୁ ହାଇସ୍କୁଲରେ ସେ ସପ୍ତମ ବର୍ଷ ନଚୁଥିଲା। ତା ବାପା ପୁଣି କହିକିରି ତାକୁ ପୁଣି ଖୋଜୁଥିବ ଦିନ ଯାକ ରାତି ଯାକ, ଘରକୁ ଆଣିମା ଯାକେ ଗଣ୍ଟ। ଛୋଟବେଳୁ ଭଲ କାମ କରୁଛି ଆଉ ଖାଇବନି ପଛକେ ସମସ୍ତଙ୍କୁ ଖୋଇବ, ତା ପିନ୍ଧିଦେଲା ଖଣ୍ଡ ବି ଦେଇଦେବ ଯାକୁ ତାର ଦୟା ବଳିବ। କୋଉଠି କ'ଣ ହେଲା ଏଠିକି ଆଗ ଯିବ, କିଏ କୋଉଠି ଆକ୍ସିଡେଣ୍ଟ ହେଲା ଏଇଟା ସବୁ ନେଇଯିବ, ବୋହି ନେଇଯିବ। ଆଉ ଅଗସ୍ତି ଯେମିତି ମନ୍ତ୍ରୀ ପଦ ଗୋଟେ ପାଉ। ଆଉ
ଅଗସ୍ତି ଭାଇଙ୍କ ସହିତ ତ ମୁଁ ସବୁବେଳେ ତାଙ୍କ ପାଖେ ପାଖେ ଅଛି। ଯେବେଠାରୁ ସେ ରାଜନୀତିରେ ପାଦ ଦେଲେଣି, ମୁଁ ସବୁବେଳେ ତାଙ୍କ ସାଙ୍ଗରେ ଅଛି। ତାଙ୍କର ସବୁ କାର୍ଯ୍ୟକ୍ରମରେ ମୁଁ ତାଙ୍କ ସହାୟତା କରେ। ଆଜି ଭଗବାନଙ୍କ ଦୟାରୁ ଆଜି ସେ ବିଧାୟକ ହୋଇଛନ୍ତି ଛେଣ୍ଡିପଦାବାସୀଙ୍କ ଆଶୀର୍ବାଦରେ।
ଦୁର୍ନୀତି କରିପାରିବନି ପାଲା, ଅନୀତିର ଗନ୍ତା ଘରେ ସେ ପକେଇ ଦେଇଛନ୍ତି ତାଲା, ଆଉ ହାତରେ ଧରିଛନ୍ତି ଚାବି। ଜନତାଙ୍କ ହିତ ପାଇଁ, ଜନତାଙ୍କ ସ୍ୱାର୍ଥ ପାଇଁ ସେ ଉଠାଇ ପାରନ୍ତି ନାନା ଦାବି। ସେ ଅସ୍ୱଚ୍ଛ ପାଇଁ ପଅଁରା, ପାଣି ପାଇଁ ପହଁରା, ଅସହାୟର ସାହାରା। ସେ ସୁପ୍ତ ସ୍ଥାନରେ ଜାଗ୍ରତ ପ୍ରହରୀ ସାଜି ଦେଇପାରନ୍ତି ପହରା। 24 ସାଧାରଣ ନିର୍ବାଚନରେ ମତଦାତାଙ୍କ ବହୁମତ ଦ୍ୱାରା ଗୁଞ୍ଜରିତ ହୋଇଛି ଯାହାଙ୍କର ବିଜୟର ନାରା, ସେ ଶ୍ରୀଯୁକ୍ତ ଅଗସ୍ତି ବେହେରା, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ, ଆଜି ଆମ ନେତା କାର୍ଯ୍ୟକ୍ରମର ଅତିଥି। ସ୍ୱାଗତ ଆପଣଙ୍କୁ ଆମ ନେତା କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ସାର୍?
ବହୁତ ଭଲ, ଫିଟ୍।
ମାନି ଜାମିନି ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି। ଏ ଅଗସ୍ତି କିଏ?
ଯୋଉଟା ଆପଣ କହିଲେ, ମଧ୍ୟସ୍ଥି ହେଇକି ବେଶ ଫସୁ ଆମେ। ମଧ୍ୟସ୍ଥି ହେଲା ମିନ୍ସ ଆପଣ ଫସିବେ ହିଁ ଫସିବେ।
ଥିଲେ ଜଣେ ପୁରାଣର ଅଗସ୍ତି ଋଷି। ଆପଣ ତ ଜାଣିଥିବେ ଅଗସ୍ତି ଫୁଲ ବି ଅଛି, ଆଉ ଆକାଶରେ ଅଛି ଅଗସ୍ତି ତାରା। ଆମ ପାଖରେ ଅଛନ୍ତି ବିଧାୟକ ଅଗସ୍ତି ବେହେରା। ସେ ଋଷି ପରି ସତ୍ ଚିନ୍ତନଧାରୀ ନା ଫୁଲ ପରି କୋମଳ ନା ତାରା ପରି ଉଜ୍ଜଳ?
ସବୁ ନିଶ୍ଚିତ ଭାବରେ। ଅଗସ୍ତି ନାଁଟା ଯେହେତୁ ବାପା ମାଆଙ୍କର ଆଶୀର୍ବାଦରେ ନାଁଟି ଦେଇଛନ୍ତି, ଆମର ସମସ୍ତ ଭାଇ ଭଉଣୀମାନଙ୍କର ନାଁ ଅଛି, ମାନେ ସବୁ ଋଷିମାନଙ୍କ ନାଁ ଦିଆହେଇଛି।
ଆପଣ ଋଷିଙ୍କ ପରି ସତ୍ ଚିନ୍ତନଧାରୀ?
ନିଶ୍ଚିତ ଭାବରେ।
ଫୁଲ ପରି କୋମଳ?
ନିଶ୍ଚିତ ଭାବରେ।
ତାରା ପରି ଉଜ୍ଜଳ?
ନିଶ୍ଚିତ ଭାବରେ।
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ତ କବି ଭୀମ ଭୋଇଙ୍କ ଏଇ ଯୋଉ ବାଣୀରେ ଆପଣ ଅନୁପ୍ରାଣିତ?
ବହୁତ ବହୁତ ଅନୁପ୍ରାଣିତ, କାରଣ ଲୋକଙ୍କ ଦୁଃଖ ଦେଖିଲେ ଦେହ ସହେ ନାହିଁ। ଆମେ ରାଜନୀତିକୁ ଆସିନଥିଲୁ। ଲୋକଙ୍କର ଅନ୍ୟାୟ ବିରୁଦ୍ଧରେ ଜଣେ ଅତ୍ୟାଚାରୀ ଯଦି ଶାସନ କରୁଛି, ମୁଁ ସେଇଟା ଆମେ ଲମ୍ପ ମାରିଦେଉ। ଜାଗା, ସ୍ଥାନ, କାଳ, ପାତ୍ର ଆମେ ଆଉ ଦେଖୁନି। ସେ ଡେୟାରିଂନେସ୍ ଛୋଟରୁ ଅଛି।
ଆପଣ କିନ୍ତୁ ଚତୁର୍ଥ ଶ୍ରେଣୀରୁ ଥାନା ପିଣ୍ଡାରେ ବସିଛନ୍ତି ଆଜ୍ଞା।
ଆମେ ସବୁ ସାଙ୍ଗସାଥି ହେଇକି ଯେଉଁ ସ୍କୁଲ ଯାଉ, ଗାଁ ଭିତରେ ସବୁ ବସ୍ତାନି ଧରିକି ଯାଉ। ବସ୍ତାନି ଧରିକି ଗଲାବେଳେ ସେଠି ଆମର ସ୍କୁଲ ପାଖରେ ବଡ଼ ବନ୍ଧ ଗୋଟେ ଥାଏ, ପାଣି ବହୁତ ଫୁଲ ଥାଏ। ସେ ଭିତରେ ବସ୍ତାନି ରଖିଦେଇକି ଆସିକି ଛଲାଙ୍ଗ ଲଗାଉ। ସେଠି ଗୋଟେ ପିଜୁଳି ଗଛ, ଗୋଟେ ମାରୱାଡ଼ି ଲୋକଙ୍କର ଗୋଟେ ପିଜୁଳି ଗଛ ଥିଲା, ସେ ବହୁତ ବଡ଼ ବଡ଼ ପିଜୁଳି ଆସେ। ଛଲାଙ୍ଗ ଲଗେଇକି ଏକାବେଳେ ଯାଉ ସେ ପିଜୁଳି ଖାଇବା ପାଇଁ। ସେ ଯିଏ ମାରୱାଡ଼ି ଲୋକ ସେ ଜଗିଥିଲା, ଆଜି ଦିନେ ପିଲାଙ୍କୁ ମାନେ ପାନେ ଦବ ବୋଲି।
ପାନେ ଦବ।
ନିଶ୍ଚିତ ଭାବରେ ସେ ନେଇକି ଆମକୁ ଚାରିଜଣ ଆମକୁ ନେଇକି ଥାନାରେ ବସେଇଥିଲା।
ଚତୁର୍ଥ ଶ୍ରେଣୀ ପଢୁଥିଲେ?
ହଁ, ଚତୁର୍ଥ ଶ୍ରେଣୀ ପଢ଼ିଲା।
ବାପା ଆପଣଙ୍କର ଶିକ୍ଷକ ଥିଲେ, ତେଣୁ ଭଲ ପାଠ ହଉଥିବ।
ମୋର ମ୍ୟାଥ୍ ଭଲ ହୁଏ, ଇଂଲିଶ ଭଲ ହୁଏ, କିନ୍ତୁ ଅଦର ଏଇ ଯେଉଁ ସୋସିଆଲ ସାଇନ୍ସ ଗୁଡ଼ାକ ଏତେ ଭଲ ପିକଅପ୍ ନେଇପାରେନି। ସେଇଥିପାଇଁ ଆମେ ଯେତେବେଳେ ସବୁ ସ୍କୁଲରେ ପଢ଼ିଥାଉ, ପ୍ରାୟ ମୋର ସାଙ୍ଗ ଯେତେ ସମସ୍ତଙ୍କ ବାପା ମାନେ ଟିଚର ଥିଲେ, ମ୍ୟାକ୍ସିମମ୍ ଥିଲେ। ମୋ ବାପା କହନ୍ତି ଯେ ମୁଁ ଯେତେବେଳେ ପଢ଼ିଲେ, ତମେ କାହିଁ ଶିକ୍ଷକର ଛୁଆ କାହିଁ ଟପ୍ ନ କରିବ? ସେଇଥିପାଇଁ ବାଡ଼ାନ୍ତି, ଜୋରରେ ବାଡ଼ାନ୍ତି, ପୁରା 5 ଜଣ ଧରିକି ପୁରା ମାନେ ବାଡ଼ାନ୍ତି, ମାନେ ଜବରଦସ୍ତ ବାଡ଼ାନ୍ତି। ସାର୍ ବି ବାଡ଼ାନ୍ତି, ବାପା ବି ବାଡ଼ାନ୍ତି, କାହିଁ ପଢ଼ୁନୁ ବୋଲି।
ପାଠ ପଢ଼ା ସହ ନାଟ, ତାମସା, ବିଭିନ୍ନ ପର୍ବପର୍ବାଣୀ ଆଉ ସ୍କୁଲରେ ଯେଉଁ ସବୁ ବିଭିନ୍ନ କାର୍ଯ୍ୟକ୍ରମ ହୁଏ, ଆପଣ ତାର ନେତୃତ୍ୱ ନିଅନ୍ତି।
ହଁ, ନିଶ୍ଚିତ ଭାବରେ ଆମର ଲିଡରସିପ୍ ସେ ସମୟରେ ମଧ୍ୟ ଥିଲା। ଆକ୍ଟିଭିଟି, ଖେଳକୁଦରେ ଆଗଧାଡ଼ିରେ ଭାଗ ନେଉଥିଲୁ।
ଦଶମ ଶ୍ରେଣୀ ପାଠ ପଢୁଥିଲା ବେଳେ ଗୋଟେ ଗୋଷ୍ଠୀ କନ୍ଦଳ ହେଇଥିଲା, ଆଉ ଟିକେ ହେଲେ ରିଭଲଭର ଫୁଟିଥାନ୍ତା ଆଜ୍ଞା।
କ'ଣ ହେଇଛି, ସେତେବେଳେ ଗୋଟେ ପିକନିକକୁ ନେଇକି ସବୁ ପଇସା କଲେକ୍ସନ୍ ହୁଏ। ମାନେ ସବୁ ଦିଅନ୍ତି। ସେ ପଇସାକୁ ନେଇକି ଯାହା ବଳିଲା ସେଥିରେ ବିବାଦ ହେଲା। ବିବାଦ ଯେଉଁ ହେଲା, ବିବାଦରେ ନିଜ ସାଙ୍ଗ ସାଙ୍ଗ ଭିତରେ ଲଢ଼େଇ ହେଲା। ସେଠି ମୋର ସାଙ୍ଗର ତାଙ୍କ ବାପା ଥିଲେ ସେତେବେଳେ ସବ୍ ଇନ୍ସପେକ୍ଟର ଥିଲେ। ସେ କ'ଣ ହେଉଛି, ତାଙ୍କ ବାପାର ରିଭଲଭର ନିଜେ ନେଇ ପଳେଇ ଆସିଥିଲା।
ସ୍କୁଲକୁ?
ନେଇକି ପଳେଇ ଆସିଥିଲା। ତା ବାପା ତାଙ୍କୁ ବହୁତ ଜୋରରେ ଗାଳି କରିଥିଲେ। ଆଉ ନା, ପୋଲିସ ବାଲାଙ୍କର ପୁଅ ସେଥିପାଇଁ ନେଇକି ପଳେଇ ଆସିଲା ଗୋଟେ ସେମିତି କେମିତି।
ଯାହା କିନ୍ତୁ ଗୁଳି ଫୁଳି ଫୁଟିନି ଆଜ୍ଞା? ଆପଣ କଲେଜ ପଢ଼ିବାକୁ ଗଲେ, ରାହୁଲ ରାୟଙ୍କ ଭଳିଆ ଚୁଟି ରଖିଥିଲେ ଆପଣ।
ଆମେ 92 ପାସ୍ ଆଉଟ୍ ମାଟ୍ରିକ। ତ 92 ବେଳେ ମାନେ ସବୁ ସାଇକେଲ ଥିଲା, ସାଇକେଲରେ ମାନେ ଯାଇକି ପାଠ ପଢ଼ି ସବୁ ବେଲ୍ ପ୍ୟାଣ୍ଟ।
ଅମିତାଭ ବଚ୍ଚନଙ୍କ ଭଳି ବେଲ୍ ପ୍ୟାଣ୍ଟ।
ବେଲ୍ ପ୍ୟାଣ୍ଟ ଯେଉଁ ତଳେ ଥାଏ, ସେଇଟା ସବୁ ପେଡାଲରେ ଲାଗିକି ତାକୁ ଫାଡ଼ି ହେଇଯାଏ। ତ ସାଇକେଲ କମ୍ପିଟିସନ୍ ଷ୍ଟଣ୍ଟ ସାଇକେଲରେ ସବୁ କରିକି ମାନେ କଲେଜ ଯାଉ।
ଅକ୍ଷୟ କୁମାରଙ୍କ ଭଳିଆ ସାଇକେଲ ଷ୍ଟଣ୍ଟ ବି ଆଜ୍ଞା କରୁଥିଲେ।
ଚୁଟି ମୋର ବହୁତ ଥିଲା ଚୁଟି। ରାହୁଲ ରାୟ ସେତେବେଳେ ମାନେ ତାର ମାନେ ଚୁଟି। ଷ୍ଟୁଡେଣ୍ଟ ୟୁନିୟନରେ ଭାଗ ନେଲୁ। +2 ଫାର୍ଷ୍ଟ ଇୟରରୁ ଆମେ ଷ୍ଟୁଡେଣ୍ଟ ୟୁନିୟନ ଭାଗ ନେଲୁ, ଆଥଲେଟିକ୍ ସେକ୍ରେଟାରୀ।
ଗୋଟେ ନାୟକର ମନ ନେଇକି କଲେଜରେ ମାଟି ମାଡ଼ିଲେ, ଆଉ କିଏ ନାୟିକା ଥିଲେ କି ନାହିଁ?
କଲେଜରେ ଆମେ ଝିଅକୁ ମାନେ ଦେଖୁ ଏମିତି ଭାବନା ଆସିନଥିଲା ଆମ ପାଖରେ। ମାନେ ଭଲ ପାଇବା ଯେଉଁ ଭାବନାଟା ଥାଏ, ଆମ ଅଲଗା ସାଙ୍ଗମାନଙ୍କ ଭିତରେ ଥାଏ। ଆମେ ଟିକେ ରିଜର୍ଭ ଥିଲୁ।
କଲେଜରେ ପାଠ ପଢ଼ା ବିଜ୍ଞାନ ବିଭାଗରେ ବିଏସସି ପଢ଼ିବା ସମୟରେ ଏନ୍ଏସ୍ୟୁଆଇ ତରଫରୁ ଆପଣ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ।
ନିର୍ବାଚନ ବନ୍ଦ ହେଇଗଲା। ଝଗଡ଼ା ତ ହୁଏ କଲେଜରେ। କଲେଜ ସମୟରେ ମୁଁ ଏନସିସି ନେଇଥିଲି। ଏନସିସିରେ ଭଲ ବି କ୍ୟାଡେଟ୍ ଥିଲୁ ଆମେ। କ୍ୟାମ୍ପ ସବୁ ଯାଉ ଆମେ, ମାନେ ଭଲ ଡିସିପ୍ଲିନ୍ ଷ୍ଟୁଡେଣ୍ଟ ଆମେ ଥିଲୁ।
ଆପଣ ଏମଏସସି ପଢ଼ିଛନ୍ତି, ଏଲଏଲବି ମଧ୍ୟ କରିଛନ୍ତି ସମ୍ବଲପୁର ୟୁନିଭର୍ସିଟିରୁ। ଅଧ୍ୟାପନା ମଧ୍ୟ କିଛି ଦିନ କରିଛନ୍ତି ଅଧ୍ୟାପକ ଭାବରେ।
ଗାଁରେ ଗୋଟେ କିମେଟ୍ ବୋଲି ବହୁତ ପୁରୁଣା ଅନୁଷ୍ଠାନ ଅଛି, ସେ ଡିପ୍ଲୋମା ଇଞ୍ଜିନିୟରିଂ କଲେଜଟା ସେଇଟା। ତ ସେଇଠି କିଛି ସମୟ ପାଇଁ ମାନେ କଲେଜ ପାଠ ସାରିକି ଯୁବ କଂଗ୍ରେସରେ ମାତିଲୁ। ସେଠି ଆମର ନେତା ଯିଏ ଅମରନାଥ ପ୍ରଧାନ, ପୂର୍ବତନ ମନ୍ତ୍ରୀ, ତାଙ୍କର ଆଦର୍ଶରେ ଆମେ ଆଗକୁ ଯାଇକି ସବୁ ଆକ୍ଟିଭିଟି କରୁ। କିନ୍ତୁ ଯେତେବେଳେ କଂଗ୍ରେସ ବି ସେଠି ବହୁତ ଥର ହାରିଲା, ହାରିଲା ପରେ କ'ଣ କରାଯିବ, ତେଣୁକରି ଗୋଟେ ପାର୍ଟ ଟାଇମ୍ ଜବ୍ ହିଁ ରିକ୍ୱାର୍ଡ ଥିଲା। ଆଉ ସେ ଅନୁଷ୍ଠାନଟା ବି କଂଗ୍ରେସ ବାଲେ ତିଆରି କରିଥିଲେ।
ଆଚ୍ଛା, ଓକିଲାତି ପାଠ ପଢ଼ିଲେ, ହେଲେ ଓକିଲାତି କରିବାକୁ ମନ ଟିକେ ବଢ଼ିନି ଆଜ୍ଞା?
ଓକିଲାତି ନିଶ୍ଚିତ ଭାବରେ ମନ ଥାଏ, କାରଣ ଲୋକଙ୍କୁ ଜଷ୍ଟିସ୍ ଦେବା ପାଇଁ। ମୋ କ୍ୟାରିୟରରେ ବହୁତ ଲୋକ ନିଷ୍ପେଷିତ, ଦଳିତ, ଅବହେଳିତ ମହିଳାମାନଙ୍କ ପ୍ରତିରେ ଅତ୍ୟାଚାର ଯେଉଁ ହୁଏ, ସେଠି ମୋ ଗାଁର ସିନିୟର ଜଣେ ମହିଳା ନେତ୍ରୀ, ମାନେ ଅବଳା ଅପା ଆମର ବୋଲି, ଅବଳା ବେହେରା, ସେ ହିଁ ଗୋଟେ ଲୋକ ମାନେ ସ୍ୱର ଉଠାଏ କୌଣସି ମହିଳାଙ୍କ ଉପରେ ଅତ୍ୟାଚାର ହେଲେ। ତାପରେ ଆମେ ତାକୁ ସାଥ ଦେଉ, ଏଫଆଇଆର୍ ଲେଖିଦେବାଟା, ଏଇସବୁ ଜିନିଷ।
ଆପଣ ଛାତ୍ର ଜୀବନରୁ ଅନେକ ସାମାଜିକ ସେବା ଅନୁଷ୍ଠାନ ସହିତ ଅନୁବନ୍ଧିତ ହେଇକି ଥିଲେ। 99 ମହାବାତ୍ୟାରେ ଆପଣଙ୍କର ଅନୁଭୂତି କେମିତି ଥିଲା?
ସେ ଯେତେବେଳେ ଆମେ ପିଜି କରୁଥିଲୁ ଆମେ ସମ୍ବଲପୁର ୟୁନିଭର୍ସିଟିରେ, ରାୟପୁର ଯାଇଥିଲୁ ଆମେ ଗୋଟେ ରେଲୱେ ଏକ୍ଜାମ୍ ଦେବାକୁ। ବାତ୍ୟା ସେଠୁ ମାନେ ଆସୁଛି, ମାଡ଼ି ଆସୁଛି ହେଇକି ଆମେ ପଳେଇ ଆସିଥିଲୁ। ମାନେ ଏକ୍ଜାମ୍ ଦେଇକି ଫେରୁଥିଲୁ। ଫେରିଲା ପରେ ଆମେ ଗୋଟେ ୟୁନିଭର୍ସିଟିରେ ଅର୍ଗାନାଇଜ୍ କଲୁ। ସେଠି ଆମେ ରାଇସ୍ ମିଲ୍ ସବୁ ଲୋକଙ୍କୁ ଯାଇକି ଡୋନେସନ୍ ମାଗିଲୁ। ମାଗିକି ସେମାନେ ସବୁ ଦେଲେ। ଆମେ ନେଇକି ଆସିଲୁ ଗୋଟେ ବଡ଼ ଟିମ୍ଟେ। ଆମେ ଆସିଥିଲୁ ପାରାଦ୍ୱୀପର ଭୂତମୁଣ୍ଡେଇ ଏରିଆ ଭିତରକୁ ଗୋଟେ ପଶିଥିଲୁ।
ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଜିଲ୍ଲାରେ କଂଗ୍ରେସ ଦଳର ଜଣେ ଦକ୍ଷ ଟାଣୁଆ ଯୁବନେତା ହିସାବରେ ଆପଣଙ୍କର ଗୋଟେ ପରିଚୟ ଥିଲା।
ନିଶ୍ଚିତ।
ଆପଣଙ୍କର ପରିଚୟ ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିଥିଲା।
ନିଶ୍ଚିତ ଭାବରେ ତାଙ୍କ ସାଥିରେ ଆମେ ଥିଲୁ। ମାନେ ଯେହେତୁ ଆମେ ଏସ୍ ସି କମ୍ୟୁନିଟିରୁ ବିଲଙ୍ଗସ୍ କରୁଥିଲୁ, ରାହୁଲ ଗାନ୍ଧୀ ଏସ୍ ସି କମ୍ୟୁନିଟି ଲୋକକୁ ବି ବହୁତ ଭଲ ପାଆନ୍ତି। ସେ ସମୟରେ ଫୋକସ୍ କରିଥିଲେ ଏବଂ ଯେତେବେଳେ ରୋହିତ ପୂଜାରୀ ଯୁବ କଂଗ୍ରେସ ସଭାପତି ଥିଲେ ରାଜ୍ୟର, ସେ ସମୟରେ ଆମକୁ ବିଭିନ୍ନ ରାଜ୍ୟ ପଠେଇଥିଲେ। ଆମେ ପଞ୍ଜାବରେ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ହେଇକି ଆମେ ଯାଇଥିଲୁ। ସେଠି କାମ କରିଛୁ, ପଞ୍ଜାବରେ କାମ କରିଛୁ, ବିହାରରେ କାମ କରିଛୁ।
ଦେଖା ସାକ୍ଷାତ ହେଇଛି, ଆଲୋଚନା?
ହଁ।
ରାହୁଲ ଗାନ୍ଧୀ?
ବହୁତ ଆଲୋଚନା ହୁଏ। ଅଲ୍ ଇଣ୍ଡିଆ ନେଟୱାର୍କରେ ଆମେ ଥିଲୁ।
ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ ଯୁବକ ଅବସ୍ଥାରୁ।
ହୁଁ ହୁଁ
2007 ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ଭଉଣୀକୁ ଆପଣ ସମିତି ସଭ୍ୟା ପ୍ରାର୍ଥୀ ନେଇ କରିଥିଲେ, କିନ୍ତୁ ଚେୟାରମ୍ୟାନ୍ କରିବାଟା ଆପଣଙ୍କର ଆଶା ଥିଲା। ନିର୍ବାଚନ ପରାଜିତ ହେଇଥିଲେ ବୋଧେ ସେତେବେଳେ।
ଦେଖନ୍ତୁ, ସେଠି ଫାଷ୍ଟ ନିର୍ବାଚନ, ଯେତେ ବି ଆପଣ ସଂଗଠନ କରନ୍ତୁ, ନିର୍ବାଚନରେ ଉତରିବାକୁ ପଡ଼ିବ ଆପଣଙ୍କୁ। ନିର୍ବାଚନ ଲଢ଼ିଲେ ଜାଣିବା ଆପଣଙ୍କ ଲୋକପ୍ରିୟତା କ'ଣ ଅଛି। ସେଇଥିପାଇଁ ଯେହେତୁ ସେଟା ରିଜର୍ଭ, ମାନେ ଆମ ପାଇଁ କୌଣସି ନଥିଲା, ମାନେ ମହିଳାଙ୍କ ପାଇଁ ଥିଲା, ତେଣୁକରି ଭଉଣୀକୁ ସେଠି ଛିଡ଼ା କରେଇଥିଲୁ।
ମହିଳା ଛିଡ଼ା କରିଥିଲେ। ଆସିଲା ସାଧାରଣ ନିର୍ବାଚନ 2009। ଆପଣ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ହେଲେ। ଆପଣଙ୍କୁ ପ୍ରାର୍ଥୀ କଲା ଭାରତୀୟ ଜାତୀୟ କଂଗ୍ରେସ। କିନ୍ତୁ ସେତେବେଳେ ଆପଣଙ୍କ ମା କିଛି ପଇସା ପାଇଥିଲେ, ତାଙ୍କ ଜାଗା ମାନେ ଆପଣଙ୍କ ମାମୁଁ ଘର କିଛି ପ୍ଲାଣ୍ଟରେ ଯାଇଥିଲା ବୋଲି ଆପଣ କିଛି ପଇସା ପାଇଥିଲେ। ସେ ପଇସା ଆପଣ ଖର୍ଚ୍ଚ କରିଦେଇଛନ୍ତି।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ତ କେବେ ଭାବିନଥିଲୁ ଯେ ଆମେ ସେଠି ନେତୃତ୍ୱ ନେବୁ ବୋଲି। ଟିକେଟ୍ ପାଇଁ ମଧ୍ୟ ବହୁତ ଛକାପଞ୍ଝା ଚାଲିଥିଲା। ମାନେ ସେଠି ଆମେ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ 19 ଜଣ ଥିଲୁ।
19 ଜଣ?
19 ଜଣ କ୍ୟାଣ୍ଡିଡେଟ୍ ଥିଲୁ। ତେଣୁକରି ସବୁ ଦୃଷ୍ଟିରୁ, ସବୁ ଆଙ୍ଗେଲରୁ ଦେଖିକି ମୋତେ 2009ରେ
ଚୟନ କରାଗଲା।
ଚୟନ କରାଗଲା ଏବଂ ବହୁତ ଭଲ ସଂଗଠନ ବି ସେଠି ଆମର ଥିଲା। ସେ ସମୟରେ ମୁଁ 2009ରେ ଯେଉଁ ଲଢ଼ିଥିଲି, ପାଖାପାଖି ଆମେ 50,000 ଭୋଟ ପାଇଥିଲୁ। ଯିଏ ମୋଠୁ ଜିତିଲା ସେ 52,000 ଭୋଟରେ, ମାନେ ମୋତେ ପାଖାପାଖି ଆମର 2,000 ଭୋଟରେ ମୁଁ 50,000 ପାଇଲି, ସେ 52,000 ଭୋଟ ପାଇଲେ। ଏବଂ ଆମର ଯେଉଁ ବିଦ୍ରୋହୀ କ୍ୟାଣ୍ଡିଡେଟ୍ 2 ଜଣ ଛିଡ଼ା ହେଲେ, ଜଣେ 9,000, ଜଣେ 6,000 ଭୋଟ ନେଲା।
ସେଇତକ ଏଠି ଯୋଗ ହେଇଥିଲେ ଆପଣ ଜିତି ଯାଇଥାନ୍ତେ।
100%। ଏଇଟା ମାମୁଁ ଘରର ଜମି ଥିଲା। ମା ହେଉଛି ବଡ଼, ଆମର କେହି ମାମୁଁ ନାହିଁ। ତେଣୁକରି ମୋର ମାଉସୀ ମାନଙ୍କର ସାକ୍ରିଫାଇସ୍ ଥିଲା। ସେ ପଇସା ମୋତେ ଦେଇଥିଲେ ନିର୍ବାଚନ ଲଢ଼ିବା ପାଇଁ।
ସମ୍ପୂର୍ଣ୍ଣ ପଇସା ଆପଣ ଖର୍ଚ୍ଚ କରିଦେଲେ?
ହଁ, ସମ୍ପୂର୍ଣ୍ଣ ପଇସା ଖର୍ଚ୍ଚ।
କିନ୍ତୁ ହାରିଗଲେ ନିର୍ବାଚନ।
ହଁ, ନିର୍ବାଚନ।
ଆଉ 2014 ନିର୍ବାଚନରେ ଆପଣଙ୍କୁ କଂଗ୍ରେସ ରିପିଟ୍ କଲା, ବିଧାୟକ ପ୍ରାର୍ଥୀ କଲା। ସେଥର ନିର୍ବାଚନ ଲଢ଼ିବା ପାଇଁ ଆପଣ ଜମି ବିକିଦେଲେ।
ବହୁତ ଲୋକ ଜମିବାଡ଼ି ବିକିକି ରାଜନୀତିରେ ଆସନ୍ତି। ଯାହା ବାପା ତାଙ୍କ ଚାକିରି ପିରିୟଡ଼ରେ ଯାହା ଜିନିଷ ଗୋଟେ ଜମି ରଖିଥିଲେ, ସବୁ ବିକ୍ରି କରିଦିଆଯାଇଛି।
ଏଥର ବି ନିର୍ବାଚନ ଆପଣ ପରାଜିତ ହେଲେ 2014ରେ।
14ରେ ହଁ, ପରାଜିତ ହେଲୁ।
2018 ମସିହାରେ ଆପଣ ବିଜେପିରେ ମିଶିଗଲେ।
କଂଗ୍ରେସ ଦଳର ଅନ୍ତର୍ଦ୍ୱନ୍ଦ୍ୱ ପ୍ରବଳ। ଆପଣ ଲିଡର ହେବେ ବୋଲି ସର୍ଟନିଟି ନାହିଁ। ଆପଣ କେବେ ଲିଡରଟେ ହେଇପାରିବେନି। ଯିଏ ଆସିଛି ସେଟା ସେ ବାଜିଗର କୌଣସି ଇକ୍ୱେସନରେ ପଳେଇ ଆସିଛି। ଆଉ କେନ୍ଦ୍ର ଶୀର୍ଷ ନେତୃତ୍ୱ ବି ଯାହାକୁ ଆମେ ଭାବୁଥିଲୁ, ତାଙ୍କର ପରସେପସନ୍ ବି ଠିକ୍ ନାହିଁ ଏବଂ ରାଜ୍ୟ ନେତୃତ୍ୱ ବି ଠିକ୍ ନାହିଁ। ତେଣୁକରି ଏଠି ମାନେ ଟିକେଟ୍ ପାଇଁ ଆଗ ସଂଘର୍ଷ କରିବ, ଜିତିବା କଥା ଦୂରେ ଥାଉ। ତେଣୁକରି 2017 ମସିହାରେ ବିଜେପିର ଭଲ ପରଫର୍ମ ଆସିଲା।
ପଞ୍ଚାୟତ ନିର୍ବାଚନ।
ପଞ୍ଚାୟତ ନିର୍ବାଚନ ଯେଉଁ ପରଫର୍ମ ଆସିଲା, ଲୋକ ଆମ କାର୍ଯ୍ୟକର୍ତ୍ତା କହିଲେ କି ଆଉ ଆଜ୍ଞା, କଂଗ୍ରେସ ଦଳରେ ଆଉ ଆମେ ରହିବା ନାହିଁ, ଆମେ ବିଜେପି ପଳେଇବା ବୋଲି ମ୍ୟାକ୍ସିମମ୍ କାର୍ଯ୍ୟକର୍ତ୍ତାମାନଙ୍କର ଗୋଟେ ଆସିଲା। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଲହର ଚାଲୁଥାଏ 14 ମସିହାରେ ହେଲା ପରେ। ତେଣୁକରି ମୋ ଅଞ୍ଚଳର ନେତା, ଓଡ଼ିଶାର ଗର୍ବ ଗୌରବ ଧର୍ମେନ୍ଦ୍ର ପ୍ରଧାନଙ୍କର ଆମେ ସଂସ୍ପର୍ଶରେ ଆସିଥିଲୁ। ମୁଁ ଆସିଥିଲି ଏବଂ ଆମର ଅନୁଗୁଳର ଯିଏ ବର୍ତ୍ତମାନ ବିଧାୟକ ଆସିଥିଲେ।
ପ୍ରତାପ ଚନ୍ଦ୍ର
ମାଟିର ପୁଅ, ତାଙ୍କୁ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ। ଆମେ ତାଙ୍କୁ ଯାଇକି ଶୁଭେଚ୍ଛା ଅଭିନନ୍ଦନ ଜଣେଇବା। ସେ ସେଠୁ ଏଲାଉ କରିଥିଲେ। ଆମେ ଶାସ୍ତ୍ରୀ ଭବନ ଯାଇଥିଲୁ। ସେ ଆମକୁ କହିଲେ, କାହିଁ ତମେ ଆଉ କଂଗ୍ରେସରେ ପଡ଼ି ରହିଛ, ତମେ ବିଜେପିରେ ଯୋଗ ଦିଅ। ନୀଲୁ ଭାଇ ସେଠୁ ତୁରନ୍ତ ସେ ମିଶିଲେ। ମୁଁ କହିଲି, କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ଟିକେ ପଚାରିକି ତାଙ୍କର ମୁଡ଼ ଅଛି କ'ଣ ଅଛି। କାର୍ଯ୍ୟକର୍ତ୍ତାମାନେ ସମସ୍ତେ କହିଲେ କି ନାଇଁ, କଂଗ୍ରେସ ଦଳ ଆଉ ହେବ ନାହିଁ, ରାଜ୍ୟରେ ହେବ ନାହିଁ କି ଦେଶରେ ବି ହେବ ନାହିଁ, ତେଣୁକରି ଆମେ ଚେଞ୍ଜ କରିବା, ଆମର ଦଳ ଚେଞ୍ଜ କରିବା, ମୋଦିଜୀଙ୍କ ନେତୃତ୍ୱ, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ ରେ ଆମେ ବିଜେପିରେ ଯୋଗ ଦେବା। ସମସ୍ତେ ଆମର ସଦଳ ବଦଳେ ଆମର ସମସ୍ତ କର୍ମୀ ଆମେ ଯୋଗ ଦେଇଥିଲୁ ଭାରତୀୟ ଜନତା ପାର୍ଟିରେ।
2019ରେ ବି ଆପଣ ପରାଜିତ ହେଲେ?
ହଁ, 2019ରେ।
କିନ୍ତୁ ସ୍ୱଳ୍ପ ଭୋଟ ବ୍ୟବଧାନରେ।
ହଁ, ସ୍ୱଳ୍ପ ଭୋଟ ବ୍ୟବଧାନ।
2024 ସାଧାରଣ ନିର୍ବାଚନ ବେଳକୁ ଆପଣ ତିନି ତିନିଟା ସାଧାରଣ ନିର୍ବାଚନ ହାରି ସାରିଥିଲେ। ଏଥର ଜିତିବେ ବୋଲି ଆଶା ଥିଲା କି?
ନିଶ୍ଚିତ ଭାବରେ। ଆମ ଯେଉଁ ଇଫୋର୍ଟସ୍ ଥିଲା, ସମସ୍ତଙ୍କ ମୁହଁରେ ଅଗସ୍ତ୍ୟ ବେହେରା ନିଶ୍ଚିତ ଜିତିବ।
ଆପଣ ତ ଆଗରୁ ଯେତିକି ନିର୍ବାଚନ ଲଢ଼ିଛନ୍ତି, କେଉଁଠି ପ୍ଲାଣ୍ଟ ପଇସା ଖର୍ଚ୍ଚ କରିଛନ୍ତି, କେଉଁଠି ବାପାଙ୍କ ଆୟ ଖର୍ଚ୍ଚ କରିଛନ୍ତି, କେଉଁଠି ଜମି ବିକ୍ରି କରିଦେଇଛନ୍ତି। ଏଇ ନିର୍ବାଚନ ଜିତିଲା ପରେ ଏଥର ଜମି କିଣିଲେଣି କି ନାହିଁ?
ନାଇଁ, ମୋ ନାଁରେ କୌଣସି ଜମି ନାହିଁ। ଆମେ ପଇସା ମୁଡ଼ରେ ବି ଯାଇନୁ। ଲୋକ ଖୁସିରେ ଅଛନ୍ତି, ବିରୋଧୀ ବି ଖୁସିରେ ଅଛନ୍ତି। ମୋର ଗୋଟେ କଲଚର ଅଲଗା ଅଛି, ସେମାନେ ବହୁତ ଖୁସିରେ ଅଛନ୍ତି, ବିରୋଧୀ ବି।
କିନ୍ତୁ ଆପଣ ଜମି କିଣାକିଣି କରିନାହାନ୍ତି?
ନା, ମୋ ନାଁରେ କିଛି ଜମି ନାହିଁ। ଆମ ଫ୍ୟାମିଲି ନାଁରେ ମଧ୍ୟ ଜମି ଆମେ କୌଣସି କିଣିନୁ।
ଘରେ ବାପା ମା ଅଛନ୍ତି। ଆପଣ ଦୁଇ ଭାଇ ଦୁଇ ଭଉଣୀ?
ହୁଁ, ଆମେ ବାପା ମା, ମୋ ଉପରେ ଜଣେ ନାନୀ ମୋର ଅଛି, ତାପରେ ମୋ ତଳେ ଭଉଣୀ ଆଉ ଦୁଇ ଭାଇ ଆମେ।
ଆପଣ ବଡ଼ ଭାଇ ଭାଇମାନଙ୍କ?
ହଁ, ବଡ଼।
ମାନେ ଏକାଠି ଯୌଥ ପରିବାର ଅଛନ୍ତି ତ?
ନିଶ୍ଚିତ, ଏକାଠି ସବୁ ଅଛୁ ଆମେ।
ଆପଣଙ୍କର ବିବାହ ହେଇଥିଲା 2011 ମସିହାରେ?
2011ରେ ବିବାହ କରିଥିଲି।
Arrange marriage sir?
ହଁ, ଆରେଞ୍ଜ ମ୍ୟାରେଜ। ଆରେଞ୍ଜ ମ୍ୟାରେଜ ଥିଲା।
ସେତେବେଳକୁ ମ୍ୟାଡ଼ାମ୍ ଥିଲେ ଆସିଷ୍ଟାଣ୍ଟ ଜେଲର, ଆଉ ଏବେ?
ଏବେ ଜେଲର ଅଛନ୍ତି।
ମାନେ ମ୍ୟାଡ଼ାମ୍ ଜେଲରେ, ଆପଣ ରାଜନୀତିର ଖେଲରେ।
ହଁ।
ହେଲେ ଘରର ଦାୟିତ୍ୱ ସବୁ କେମିତି କିଏ ବହନ କରୁଛି, କେମିତି ଚାଲିଛି ଆଜ୍ଞା?
ଘର ଦାୟିତ୍ୱ କହିଲେ ଆମେ ସମ୍ପୂର୍ଣ୍ଣ ମାନେ ସମୟ ପରିବାରକୁ ଏତେ ମୁଁ ଦେଇପାରିନି। ପୁରା ଆମେ ସମ୍ପୂର୍ଣ୍ଣ ରାଜନୀତି ପାଇଁ ମାନେ ଉତ୍ସର୍ଗୀକୃତ।
ଉତ୍ସର୍ଗୀକୃତ ପୁରା।
ହଁ, ମୋର ଗୋଟେ ଛୋଟ ପୁଅଟିଏ ଅଛି, ତାକୁ 10ରୁ 11 ବର୍ଷ, ସେ ମ୍ୟାନେଜ କରୁଛନ୍ତି। ମାନେ ବହୁତ କମ୍ ସମୟ ଆମେ ତାଙ୍କୁ ଦେଉଛୁ ପରିବାରରେ, ଯେଉଁଥିପାଇଁ କି ବେଳେବେଳେ ମାନେ ବିବାଦ ବି ହୁଏ।
ଆଚ୍ଛା, ମଝିରେ ଟିକେ ଅସୁସ୍ଥ ହେଇପଡ଼ିଥିଲେ, ଟ୍ରିଟମେଣ୍ଟ ଚାଲିଥିଲା ସମ୍ ଅଲ୍ଟିମେଟ୍ରେ। ତ ସେଇ ସମୟରେ ବି ଯେତେବେଳେ ଅଞ୍ଚଳବାସୀ କିଛି ସମସ୍ୟା ନେଇକି ଆସୁଥିଲେ, ଆପଣ ସମାଧାନର ବାଟ ସେମାନଙ୍କୁ ବତାଉଥିଲେ। ମାନେ ଆମେ କହିପାରିବା ଯେମିତି କିଛି ପିଲା ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ଆପଣଙ୍କର ଥିଲା ୱାର୍କ ଫ୍ରମ୍ ହସ୍ପିଟାଲ।
ଆକ୍ଚୁଆଲି ଆମର ଶୀତଳ ଷଷ୍ଠୀ ଯାତ୍ରାକୁ ଯାଇଥିଲି। ଷଷ୍ଠୀ ବି ନିମନ୍ତ୍ରଣ ଥିଲା ଆମର ବିଧାୟକ ଜୟନାରାୟଣ ମିଶ୍ରଙ୍କ ତରଫରୁ, ଏବଂ ସେଇଠି ଚିକେନ ବିରିୟାନୀ ଖାଇଦେଲି, ଏସିଡ୍ ହେଇଗଲା, ଏସିଡ୍ ଗ୍ୟାଷ୍ଟ୍ରିକ୍ ହେଇଗଲା। ଗ୍ୟାଷ୍ଟ୍ରିକ୍ର ସିମ୍ପଟମ୍ ହାର୍ଟ ଷ୍ଟ୍ରୋକ୍ ଭଳି ସିମ୍ପଟମ୍ ଥାଏ, ତେଣୁକରି ଆମକୁ ସନ୍ଦେହ ହେଲା, ତେଣୁକରି ଚେକଅପ୍ ହେଇଯିବାଟା ବେଷ୍ଟ। ମୁଁ ସମ୍ ଅଲ୍ଟିମେଟ୍ ମୋର ସବୁ ଟେଷ୍ଟ ଫେଷ୍ଟ କରାଏ ଏବଂ ସମ୍ ଅଲ୍ଟିମେଟ୍ ଭଲ ଟ୍ରିଟମେଣ୍ଟ ହୁଏ। ସେଇଠି ଆସିକି କଲି। ସେଠି ପାଇଲ୍ସ ଆକ୍ଚୁଆଲି ମୋର ବି ଥିଲା ଟିକେ, ଅପରେସନ୍ ବି ପାଇଲ୍ସ 2 ଟାଇମ୍ସ ମୁଁ ବି ହେଇଗଲି।
ଆଚ୍ଛା, ସମ୍ ଅଲ୍ଟିମେଟ୍ରେ ଆପଣ ଚିକିତ୍ସିତ ହେବା ସମୟରେ ଆମେ ଦେଖିଛୁ କିଛି ଅଞ୍ଚଳବାସୀ ଆସୁଥିଲେ, ତାଙ୍କ ସମସ୍ୟା କହୁଥିଲେ, ଆପଣ ସମସ୍ୟା ସମାଧାନ କରୁଥିଲେ।
ମାନେ ଦେଖିବାକୁ ଆସନ୍ତି ବି, ତାଙ୍କର ବି କାମ ବି କିଛି ଥାଏ ସେଠି ଯଦି କହନ୍ତି, ତେଣୁକରି ସେଇଠି ଲୋକଙ୍କର ଯାହାର ଯାହା କାମ ଅଛି, ସମସ୍ୟା, କିଏ ଟେଲିଫୋନରେ କହିଲା, ଇନଷ୍ଟାଣ୍ଟ ଆପଣ ତାଙ୍କୁ ସର୍ଭିସ୍ ଦେବାକୁ ପଡ଼ିବ।
ଆମେ ଦେଖିକି ଆଜ୍ଞା କାବା ହେଇଗଲୁ। କର୍ମା ପୂଜା ଚାଲିଥିଲା, ତାଳରେ ତାଳରେ ଆଜ୍ଞା ଆପଣଙ୍କ ବାଜା ବାଜୁଥିଲା, ନାଚି ନାଚି ଗୋଟେ ବଜାଉଥିଲେ। ଏଇ କଳା ବି ଟିକେ ଅଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଇନ୍ସପିରେସନ୍ ଥାଏ। ଆମେ ତ ବଜେଇ ପାରୁନୁ, କିନ୍ତୁ ଚେଷ୍ଟା କରିଛୁ ଗିନି ବଜେଇକି ଟିକେ ଉନ୍ମାଦ ହଉ।
ଦଣ୍ଡ ବି ବଢ଼ିଆ ହୁଏ ଆଜ୍ଞା।
ହଁ, ଆମ ଅଞ୍ଚଳରେ ପୁରା ଫେମସ୍ ଦଣ୍ଡ। ଆମର ଦଣ୍ଡ କଳାଟା ପୁରା ଅନୁଗୁଳ ଜିଲ୍ଲାରେ ଗାଁ ଗାଁରେ ପୁରା ବ୍ୟାପି ଯାଇଛି।
ନିର୍ବାଚନ ଜିତି ସାରିବା ପରେ ଆପଣ କହିଲେ ଯେ ଛେଣ୍ଡିପଦା ଅଞ୍ଚଳରୁ କିମ୍ବା ଆମ ଅଞ୍ଚଳରୁ ଯେକୌଣସି ଲୋକ ଭୁବନେଶ୍ୱର ଆସିବ, ସିଏ ହୋଟେଲରେ ରହିବନି କି ହୋଟେଲରେ ଖାଇବନି, କ୍ୱାର୍ଟରରେ ରହିବ, ଖାଇବା ପାଇଁ ଶାକାହାରୀ ଭୋଜନ ଟିକେ ହେବ। ସେଇ ଧାରା ଚାଲିଛି ତ ଆଜ୍ଞା?
ଦଳ ବଳ ନିର୍ବିଶେଷରେ ମୋ ନିର୍ବାଚନ ମଣ୍ଡଳୀବାସୀ, ଅନୁଗୁଳବାସୀ, ଓଡ଼ିଶାବାସୀଙ୍କୁ ବି ଯିଏ ଆସିଲା ଆମ ଦ୍ୱାର ଖୋଲା ଅଛି, ଭୋଜନ ଟିକେ ଖାଇକି ଯିବେ। ଆଉ ରହିବା ପାଇଁ ଯଦି ବ୍ୟବସ୍ଥା ନାହିଁ, ବ୍ୟବସ୍ଥା କରିଦିଆଯିବ। ମାନେ ଆମେ ତ ବଡ଼ କ୍ୱାର୍ଟର ପାଇନୁ, ସେଇ ଭିତରେ ବି ମୋ ଅଞ୍ଚଳବାସୀ, ମୋ ଅନୁଗୁଳବାସୀ ଓଡ଼ିଶାବାସୀଙ୍କ ପାଇଁ ଆମ ଦ୍ୱାର ଖୋଲା ଅଛି ସବୁବେଳେ।
ଖାଇବା ପିଇବା କ'ଣ ଭଲ ଲାଗେ ସାର୍ ଆପଣଙ୍କୁ?
ମୋର ଖାଇବା ରୁଚି ନାହିଁ। ଆମେ ଛୁଆରୁ ସେ ପଖାଳ ଖାଇ ଆସିଛୁ, ଚାରି ବକ୍ତ ବି ପଖାଳ। ଆଗ ତ ଚାରି ବକ୍ତ ପଖାଳ ଠୁକୁଥିଲୁ। ପଖାଳ ଫେଭରାଇଟ୍ ଅଛି। ବେଳେବେଳେ ମିଳେ, ବେଳେବେଳେ ମିଳେନି। କୁଆଡ଼େ ରାସ୍ତାରେ କୁଆଡ଼େ ଯାଉଛୁ ପଖାଳ, କାର୍ଯ୍ୟକର୍ତ୍ତା ଘରେ ମଧ୍ୟ ବହୁତ ବହୁତ ପ୍ରକାର ବ୍ୟଞ୍ଜନ କରିଥାନ୍ତି, କିନ୍ତୁ ପଖାଳ, ଭଜା, ଶାଗ ଏଗୁଡ଼ାକ ଆମର ମାନେ ଫେଭରାଇଟ୍। ଅତି ବେଶୀରେ ଯଦି ନନଭେଜରେ ଆମେ ସେଇ ମଟନ୍ କଷା, ଚିକେନ୍ ଏଇଭଳି ବି ଖିଆଯାଏ, ମାଛ।
ଚାଲେ?
ହଁ, ଚାଲେ।
ସ୍ତ୍ରୀର ହାତ ରନ୍ଧା ନା ମାଆଙ୍କ ହାତ ରନ୍ଧା?
ଉଭୟ ଭଲ ରୋଷେଇ କରନ୍ତି। ମୋ ମାଆଙ୍କର ରୋଷେଇ ବି ବହୁତ ଭଲ, ମୋ ମିସେସ୍ ବି ଭଲ ରୋଷେଇ କରନ୍ତି।
ଏଇ ରାଜନୀତିଟା ଛାଡ଼ିଦେଲେ ଆପଣଙ୍କୁ ରୋଷେଇ ଆସେ କି ନା?
ଆମେ ତାଙ୍କଠୁ ଆହୁରି ଭଲ ରୋଷେଇ କରିବୁ। ମାନେ ମୁଁ ଦେଖିଛି ଆମ ଅଞ୍ଚଳରେ ସ୍ତ୍ରୀ ଲୋକମାନଙ୍କ ଅପେକ୍ଷା ପୁରୁଷ ଲୋକମାନେ ଭଲ ରୋଷେଇ କରନ୍ତି।
ଆପଣ ସବୁ କରିପାରିବେ?
ହଁ, ଅଲରାଉଣ୍ଡର ଆମେ। ମୁଁ ଛୁଆବେଳେ ଆମେ ବିଲ ଯାଇଛୁ, ମା ସାଙ୍ଗେ ବାପା ସାଙ୍ଗେ ଯାଇଛୁ, ବିଲ ଯାଇଛୁ।
ହଳ କରି?
ହଁ, ମୁଁ ନିଜେ ହଳ କରିଛି। ମୁଁ ପିଜି ପଢ଼ିବା ପର୍ଯ୍ୟନ୍ତ ହଳ କରିଛି। ସେଠି ବର୍ଷା ଦିନେ ମୋ ବାପା ମୋତେ କହନ୍ତି, ତୁ ବେଶୀ ବଳୁଆ ଅଛୁ, ତୁ କତି ଆଣିବୁ। ଆମର ଜମି ଅଛି, ତେଣୁକରି ଚାଷ କରିକି ସମସ୍ତେ ଆମର। ଆଉ ସେ ହୁଡ଼ା ଉପରେ ସେ ପଖାଳ ଆମ୍ବୁଲ ମାନେ କଞ୍ଚା ଲଙ୍କା ଚଟିକି ତାର ଗୋଟେ ଟେଷ୍ଟ, ବହୁତ ଭୋକ ଲାଗିଥାଏ। ଆଉ ଭୋକ ମାନେ ଲାଗିଲା ବେଳେ ଯଦି ଠିକ୍ ଟାଇମ୍ରେ ଆପଣଙ୍କୁ ପଖାଳ ଯଦି ଜୁଟି ନାହାନ୍ତି, ବହୁତ ରାଗ ଆସେ।
କ'ଣ କ'ଣ କାମ ଆପଣ ଖଟ ବୁଣି ପାରିବେ?
ହଁ, ଖଟ ବି ସେଟା ତ କଳା, ସେଟା ତ ମୋ ଅଜାମାନେ ସବୁ ଶିଖେଇଥିଲେ, ମାନେ କେମିତି ସବୁ ଖଟ ମାନେ ବାହି ଦେଇକି ତାକୁ। ଆଗ ତ ସବୁ ଥିଲା ପନାସି ଥିଲା, ଏବେ ତ ସବୁ ପ୍ଲାଷ୍ଟିକ ୟୁଜ୍ କରିଦେଲେ।
ରାଜନୀତି ଛାଡ଼ିଦେଲେ ଆପଣ ଆଉ କ'ଣ କ'ଣ କରିପାରିବେ?
ଘାସ କଟାଠୁ ଘୋଡ଼ା ଚଢ଼ିବା ପର୍ଯ୍ୟନ୍ତ ଆମର ସବୁ ଅଭିଜ୍ଞତା ଅଛି। କୌଣସି ପରିସ୍ଥିତିରେ ଆମେ ସେ ଖାପ ଖୁଆଇ ପାରିବୁ। ଆମେ ସବୁ ପରିସ୍ଥିତିରେ ବି, ଯୋଉଟେ ଇଲେକ୍ଟ୍ରିକ୍ ବି ନଥିବ ସେ ପରିସ୍ଥିତିରେ ବି ଆମେ ରହିଯାଇପାରିବୁ।
ଏବେ କେବେ ଗାଁକୁ ଗଲେ ଏଇ ସାଧାରଣ ଲୋକ ସାଙ୍ଗେ ବସିକି ଟିକେ ଆଲୋଚନା କରିବା, ଚର୍ଚ୍ଚା ଆଲୋଚନା କରିବା?
ହଁ, ହୁଏ। ମୋ ଅଞ୍ଚଳଟା ଏବେ ପୁରା ମାନେ ଗୋଟେ ରତ୍ନଗର୍ଭା ମାଟି ସେଟା। ମାଟି କହିଲେ ସେଠି ଫର୍ଟାଇଲ୍ ମାଟିଟା ପୁରା ଆମର ସବୁ ହୁଏ ସେଠି, ତିନି ଫସଲି। ପ୍ରଫେସନରେ ସମସ୍ତେ ବହୁତ ବର୍ଗର ଲୋକ ରହୁଛନ୍ତି, ମାନେ ବହୁତ ଜାତିର ଲୋକ ରହୁଛନ୍ତି, କିନ୍ତୁ ପ୍ରଫେସନ୍ ସମସ୍ତଙ୍କର ଚାଷ।
ଆପଣଙ୍କ ଲେମ୍ବୁ ମଧ୍ୟ ୟୁରୋପ ଯାଏ?
ହଁ, ଆମର ଉଗିର ଲେମ୍ବୁ ଫେମସ୍ ଲେମ୍ବୁ। ଆମେ ମଧ୍ୟ ଲେମ୍ବୁ ଗଛ ଲଗେଇଥିଲୁ। ମୋର ତ ଯେଉଁ ଲେମ୍ବୁ ଲଗେଇଥିଲି ବହୁତ ଲେମ୍ବୁ ଫଳେ। ମୋ ନିର୍ବାଚନ ମଣ୍ଡଳୀଟା ଇଣ୍ଡଷ୍ଟ୍ରି ଆସିଲା, ସେଠି ଆମର ଗୋଟେ ନବୀନଜୀଙ୍କର JSPL plant ଅଛି। ସେ ଆସିଲା ପରେ ଚାଷ ଟିକେ କମିଯାଇଛି। ଲୋକଙ୍କର ମାନେ ଚାକିରି ପ୍ରତି ଟିକେ ଆଟେନସନ୍ ହେଇକି ସେଠି ପାଖାପାଖି ସମସ୍ତେ ରୋଜଗାରକ୍ଷମ ହେଇଛନ୍ତି। ଏପଟେ ଚାଷରୁ ବି ରୋଜଗାରକ୍ଷମ, ସେପଟେ ପ୍ଲାଣ୍ଟ ଯାଇକି ରୋଜଗାରକ୍ଷମ ଅଛନ୍ତି। ଆମେ ଯେଉଁଠି ବି ରହୁଛୁ, ନିଜ ଘର ଯେଉଁଟା ରହୁଛୁ, ସେଟା ବି ଆମେ ବିସ୍ଥାପିତ କହିଲେ ଚଳେ ୱାନ୍ ଟାଇପ୍ର। ମାନେ ସେଟା ହେଉଛି କୋଲ୍ ଇଣ୍ଡିଆ ରିଜର୍ଭ କରିକି ସେ କୋଲ୍ ବୈତରଣୀ ଇଷ୍ଟ କୋଲ୍ ବ୍ଲକ୍, ସେଟା ବହୁତ କୋଇଲା ଖଣି ଏବେ ଆସିଲାଣି। ଜିନ୍ଦଲର ତିନିଟି କୋଇଲା ଖଣି, ନାଲକୋର ଦୁଇଟି, ସିଙ୍ଗିରେଣୀର ଗୋଟେ କୋଇଲା ଖଣି, ସେସବୁ ଅପରେସନ୍ ହେଲାଣି। ଆଗାମୀ ଦିନରେ ସେଠି ଯେତେ ମାଇନ୍ସ ବି ସବୁ ହେବ, ବିସ୍ଥାପନ ବି ଗୋଟେ ବଡ଼ ଇସ୍ୟୁଟେ ମୁଣ୍ଡ ଟେକୁଛି।
ତାର ଗୋଟେ ସ୍ଥାୟୀ ସମାଧାନ କ'ଣ ହେଇପାରେ?
ନାଇଁ, ତାଙ୍କୁ ଗୋଟେ ରିଜର୍ଭ କରାଯିବ ଜାଗା। ଆକ୍ଚୁଆଲି ଏ ଯେଉଁ ଜାଗାରେ କି ଗୋଟେ ଟାଉନ୍ ପ୍ଲାନ୍ ହେବ, ତାଙ୍କୁ ଯେଉଁ ଜାଗା ଦେବାର ଯେଉଁ ଅଛି ଯେ ପ୍ରତ୍ୟେକ ବିସ୍ଥାପିତ ପରିବାରମାନଙ୍କୁ 2.5 ଗୁଣ୍ଠର ଜାଗା ଏବଂ ବେଷ୍ଟ ବେଷ୍ଟ ଘର, 561 ସ୍କୋୟାର ଫୁଟର ଘର ଅଛି, ସେଟା ମାନେ
ହଉନି।
ସଫିସିଏଣ୍ଟ ନୁହଁ। ତେଣୁକରି ଏବେ 1200 ସ୍କୋୟାର ଫୁଟର ଘର ଦେବା ପାଇଁ କର୍ପୋରେଟ୍ ମାନେ କହୁଛନ୍ତି। ଠିକ୍ ଅଛି, ସେ ପ୍ରସ୍ତାବଟା ଭଲ ଅଛି।
ଛେଣ୍ଡିପଦାର ମତଦାତାଙ୍କ ପାଇଁ କ'ଣ ରହିବ ଆପଣଙ୍କର ବାର୍ତ୍ତା?
ଛେଣ୍ଡିପଦା ମତଦାତା ବହୁତ କନସିୟସ୍ ମତଦାତା। ବିଜେପିକୁ ଦେଇଛନ୍ତି। ବିଜେପି ଆମ ସରକାରରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ମାନେ ଯେଉଁ ଭିଜନ ଅଛି, ସେ ଭିଜନରେ ଆମେ ବହୁତ ଆଗକୁ ନେବୁ। ଆମର ପ୍ରତ୍ୟେକ ଗାଁଟା ଗୋଟେ ଅର୍ବାନ୍ ଷ୍ଟାଇଲରେ ହେବ। ଆମର ଯୁବକମାନଙ୍କୁ ଆମେ ନିଯୁକ୍ତି ମାନେ ଗୋଟେ ନିଯୁକ୍ତି ଗ୍ୟାରେଣ୍ଟି ମଧ୍ୟ ରଖିଛୁ। କାରଣ ଡାଇରେକ୍ଟ ଇନଡାଇରେକ୍ଟ ଲୋକ, ସବୁ ଲୋକକୁ ଡାଇରେକ୍ଟ ନିଯୁକ୍ତି
ଦେବା ସମ୍ଭବ ନୁହେଁ।
ସମ୍ଭବ ନାହିଁ। ଆଗାମୀ ଦିନରେ ପୁରା ଗୋଟେ ସବସେ ବେଷ୍ଟ ଯଦି କନଷ୍ଟିଚୁଏନ୍ସି ଓଡ଼ିଶାରେ କିଏ ହେବ, ଆଉ ଅର୍ଥନୀତିରେ ଓଡ଼ିଶା ଅର୍ଥନୀତିରେ ମଧ୍ୟ ଏକ ନମ୍ବର ଭାଗିଦାରୀ ହେବ, ଆଉ ଦୁଇରେ ଭାରତର ଅର୍ଥନୀତିରେ ମଧ୍ୟ ଏକ ନମ୍ବର ହେବ ନିଶ୍ଚିତ ଭାବରେ ଛେଣ୍ଡିପଦା କନଷ୍ଟିଚୁଏନ୍ସି।
ପ୍ରୟାସର ପ୍ରତିଫଳନ ସାଜୁ ମହାଦ୍ରୁମ, ଯାହା ଆପଣ ପୋତିଛନ୍ତି ଯେଉଁ ଚାରା, ବିକାଶର ପଥ ଥାଉ ଯେତେ ଖସରା, କ୍ରାନ୍ତି ସାଜୁ ଅସରା। ଗୋଟିଏ ନେତୃତ୍ୱ, ଗୋଟିଏ ସ୍ୱପ୍ନକୁ କରନ୍ତୁ ପୂରଣ ଯାହା ଅଛି ଅଧୁରା। ଏ ସାଧନାର ସାଧକ ସାଜନ୍ତୁ ଶ୍ରୀଯୁକ୍ତ ଅଗସ୍ତି ବେହେରା। ନମସ୍କାର।
ମୁଁ ତାଙ୍କୁ ଷଷ୍ଠ ଶ୍ରେଣୀରୁ ଦଶମ ପର୍ଯ୍ୟନ୍ତ ପଢ଼େଇଛି ପାଠ। ଭଲ ପଢ଼ନ୍ତି, ଭଲ ଛାତ୍ର ମଧ୍ୟ। ତାଙ୍କର ଇଂଲିଶ ଆଉ ଓଡ଼ିଆ ଏଇ ଉପରେ ତାଙ୍କର ଭଲ ଜ୍ଞାନ ମଧ୍ୟ, ଏବଂ ଲୋକସେବା କରିବା ପାଇଁ ତାଙ୍କର ପିଲାଦିନୁ ବଡ଼ ଆଗ୍ରହ। ଯାହା ହଉ, ଭଗବାନ ତାଙ୍କୁ ସେଇ ପୋଷ୍ଟକୁ ନେଇଛନ୍ତି। ତେଣୁ ଆମେ ଖୁସି ଏବଂ ଅନେକ ଗୁଡ଼ିଏ କାମ ଆମ ଅଞ୍ଚଳ ହେବ ବୋଲି ମଧ୍ୟ ଆମେ ଆଶା କରୁଛୁ।
ଅଗସ୍ତି ବେହେରା ଆଜ୍ଞା ଆମର ଭଲ ଲୋକ, ଭଲ କାମ କରୁଛନ୍ତି। ସବୁ ପ୍ରକାର ସୁବିଧା ଆମକୁ ବହୁତ ସୁବିଧା ଦେଇଛନ୍ତି। ଆମ ପାଇଁ ବହୁତ ତାଙ୍କର ସୁସ୍ୱେଚ୍ଛା ଆସି କିନ୍ତୁ ଆମ ପାଇଁ ଭଲ ରହିବ ବୋଲି ସେ ଆମକୁ ବହୁତ ଆଦର କରୁଛନ୍ତି।
ଅଗସ୍ତି ବେହେରା ଆମର ଆଜ୍ଞା ନିଜ ପୁଅ, ସିଏ ଆମ ପାଇଁ ବହୁତ କରିଛନ୍ତି। ତାଙ୍କର ଦାନ ବଳରେ ଆମେ ଆଜି ସଭାଘର ଖଣ୍ଡ କରିପାରିଛୁ।
ଆମ ଏଇ ସମାଜ କଲ୍ୟାଣ ପାଇଁ ଯେଉଁ ଘରଟି ଆମକୁ ଅବଦାନ କରିଛନ୍ତି, ସେଥିପାଇଁ ଆମ ସମାଜ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେଉଁ ଅଭିଳାଷା ଆମର ଥିଲା, ପ୍ରତିଶ୍ରୁତିବଦ୍ଧ ସେ ଆମକୁ ଦେଇଥିଲେ, ସମସ୍ତେ ପାଇକିରି ଆମେ ଖୁସି ଅଛୁ ଏବଂ ଏ ସମାଜ ତରଫରୁ ତାକୁ ଧନ୍ୟବାଦ ଦେଉଛୁ।
ଆମର ହେଉଛି ଏଠି ଯେଉଁ ବିଧାୟକ ଅଛନ୍ତି, ସେ ଅଗସ୍ତି ବେହେରା ମୋ ନାତି ଲାଗିବ। ସେ ଛୋଟ ସମୟରୁ ଭାରି ଭଲ। ବିଧାୟକ ହେବା ଦ୍ୱାରା ଆମ ଏରିଆର ୱେଲଫେୟାର କାମ ସେ ଆସ୍ତେ ଆସ୍ତେ ସବୁ କରିଚାଲିଛନ୍ତି ଆଉ କରିବ। ମୁଁ ମାନେ ଚାହୁଁଛି ଯେ ସିଏ ଆମର ଜଣେ ମନ୍ତ୍ରୀ ହେଇଯାଉ। ମନ୍ତ୍ରୀ ହେଲେ ଆହୁରି ଆମ ଏରିଆକୁ ଆହୁରି ଭଲ।
ମୋ ସେ ଛାତ୍ର ଆଉ ତାର ଆମ ଗାଁର ସେ ପିଲା, ଆଉ ଭାରି ନୀତିବାନ ଓ ଚରିତ୍ରବାନ ପିଲା, ଆଉ ଭାରି ସାହାଯ୍ୟକାରୀ ପିଲା। ଆଉ ଗାଁର ସମସ୍ତ କାର୍ଯ୍ୟରେ ସେ ସହଯୋଗ କାମନା କରେ ଆଉ ଲୋକମାନଙ୍କୁ ଉତ୍ସାହିତ କରେ।